କେନ୍ଦୁଝର ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁ ନିକଟରେ ଆସିଛି ବାଘର ଚିତ୍ର। ଏକ ଭାଇରାଲ ଭିଡିଓରୁ ପଞ୍ଚୁପଲ୍ଲୀ ଗାଁ ନିକଟରେ ବାଘ ବୁଲୁଥିବା ନେଇ ସ୍ପଷ୍ଟ କରିଛି ବନ ବିଭାଗ। ଆସିଥିବା ଏକ ବାଘ ମଧ୍ୟବୟସ୍କ କଲରାପତରିଆ ବାଘ ହୋଇଥିବା ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳାଇ ସୂଚନା ଦେଇଛନ୍ତି। ବାଘଟି ଦହଡ଼ଗଡ଼ ଜଙ୍ଗଲରୁ ଆସି ପୁଣି ଥରେ ସେହି ଜଙ୍ଗଲକୁ ଫେରିଯାଉଥିବା ଅନୁମାନ କରିଥିବା ବେଳେ ଗାଁ ଲୋକେ ସତର୍କ ରହିଛନ୍ତି। ଗାଁ ନିକଟରେ ବାଘ ଆସିଥିବା ଏହି ଭାଇରାଲ ଭିଡିଓକୁ ପ୍ରଥମେ ସମସ୍ତେ ଅଣଦେଖା କରୁଥିଲେ। ହେଲେ ବନ ବିଭାଗ କଥାକୁ ଗୁରୁତ୍ୱର ସହ ନେଇ ପ୍ରକୃତ ସତ ସାମ୍ନାକୁ ଆଣିଛି। ସମବାୟ ସମିତିରେ କାର୍ଯ୍ୟରତ ଦୁଇ ଯୁବକ ଗାଁଠାରୁ କିଛି ଦୂରରେ ଥିବା ଲୋକଙ୍କ ଚାଷ ଜମି ବୁଲି ଦେଖିବା ସମୟରେ ବାଘ ବିଲ ମଧ୍ୟମରେ ଯାଉଥିବା ଦେଖି ଭିଡିଓ କରିଥିଲେ। ଗତକାଲି ଏହି ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ତରଫରୁ ଆରମ୍ଭ ହୋଇଥିଲା ଖୋଲତାଡ଼। ଶେଷରେ ପାଦ ଚିହ୍ନରୁ ସ୍ପଷ୍ଟ ହୋଇଥିବା ଭିଡିଓରେ ଥିବା ଜନ୍ତୁଟି ଏକ ମଧ୍ୟବୟସ୍କ କଲରାପତରିଆ ବାଘ। ଗାଁ ନିକଟରୁ ବାଘ ଆସିଥିବା ଜାଣି ଚିନ୍ତାରେ ଏବେ ଗାଁ ଲୋକେ, କାରଣ ଏଠାକାର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ବେଳେ ବିଲବାଡ଼ିକୁ ଲୋକମାନେ ଯାତାୟାତ କରିଥାନ୍ତି। ତେବେ ଏଭଳି ଭାବେ ବାଘ ଯାତାୟାତ କଲେ ଲୋକଙ୍କ ଚାଷବାସ କାମ ବାଧା ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଗତ 15 ତାରିଖ ସନ୍ଧ୍ୟାରେ ଗାଁ ନିକଟକୁ ଆସିଥିବା ବାଘଟି ପୁଣି ଥରେ ବୈତରଣୀ ନଦୀ ପାର ହୋଇ ହଦଗଡ଼ ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି। ନଦୀ ନିକଟରେ ଥିବା ବାଦାମ କ୍ଷେତରେ ପଡ଼ିଥିବା ବାଘର ପାଦଚିହ୍ନକୁ ନେଇ ବନ ବିଭାଗ ବାଘ ଫେରିଥିବା କଥା ସ୍ପଷ୍ଟ କରିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଲୋକଙ୍କୁ ସତର୍କ ରହିବା ସହ ସନ୍ଧ୍ୟାରେ କେହି ଏକାକୀ ବାହାରକୁ ନ ବାହାରିବାକୁ ବାରଣ କରାଯାଇଛି। ଆବଶ୍ୟକ ପଡ଼ିଲେ ଦଳ ଦଳ ହୋଇ ବାହାରକୁ ଯିବାକୁ ପରାମର୍ଶ କରିଛି ବନ ବିଭାଗ। ଅଧିକ ଅନୁସନ୍ଧାନ ପାଇଁ ବିଭାଗ ତରଫରୁ ବାଘର ପାଦଚିହ୍ନକୁ ପରୀକ୍ଷା ପାଇଁ ପଠାଯିବାର ବନ ବିଭାଗ ବ୍ୟବସ୍ଥା କରିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ, ଖୁସି ତ, ଖୁସି ତ, ଆପଣମାନେ ଖୁସି ତ, ଖୁସି ତ, ଖୁସି।